ମୋ ନାଁ ହେଲା ଅମୋକ କୁମାର ପାଣିଗ୍ରାହୀ। ମୁଁ କୁଚିଣ୍ଡାରୁ ଆସିଛି।
ଆମ ଓଡ଼ିଶାରେ ନିର୍ବାଚନୀ ମାହୋଲ ରହିଛି। ବିଜେଡି, ବିଜେପି, କଂଗ୍ରେସ ଭିତରେ ଘମାଘୋଟ ଦେଖିବା ପାଇଁ ମିଳୁଛି, କିନ୍ତୁ ତା ଭିତରେ ବିଜେଡି ଗୋଟେ ଆରୋପ ଆଣିଛି, ବିଜେପି ଆଉ କଂଗ୍ରେସ ମିଶି ଯାଇଛନ୍ତି, ସେଥିପାଇଁ କଂଗ୍ରେସ ବୋଧହୁଏ ପଛୁଆ ଚାଲିଯାଇଛି। ଆଉ କେମିତି ଦେଖୁଛନ୍ତି?
ନାଇଁ, ସେଇଟା ହୋଇଥାଇପାରେ, କିନ୍ତୁ ଆଜିକା ଡେଟ୍ରେ ଆମେ ଦେଖିବା ଓଡ଼ିଶାରେ ଯେଉଁ ମାହୋଲ ଅଛି, ମୋହନ ମାଝୀଙ୍କ ଲୋକଙ୍କ ସରକାର ଆଉ ରବି ଭାଇ, ଯେଉଁ ଆମ ରବି ନାୟକ ମିନିଷ୍ଟର ଅଛନ୍ତି, ସେ ଯେଉଁ ପ୍ରକାର ତାଙ୍କ ନିର୍ବାଚନୀ ସେ କାର୍ଯ୍ୟ କରୁଛନ୍ତି, ଲୋକମାନେ ଗ୍ରହଣ କରୁଛନ୍ତି। ଆଉ ବାଧ୍ୟ ହେଇକରି ଲୋକମାନେ ବାଧ୍ୟ ହୋଇ ରାଜେନ୍ଦ୍ର ଢୋଲକିଆକୁ ଭୋଟ ଦେବେ, ଜୟ ଢୋଲକିଆକୁ। ଜୟ ଢୋଲକିଆ ସେ ଦେଖନ୍ତୁ, ସେ ପାର୍ଟି ଚୟନ କଲେ, ସେ ଆସିଲେ। ଆଜି ଯେଉଁ ବିଜେଡ଼ି ବାଲା କହୁଛି ଭୋଟ ଚୋରିକି କ୍ୟାଣ୍ଡିଡେଟ୍କୁ ଚୋରି କଲେ, ଆଗାମୀ ଦିନରେ ଆମେ ଦେଖି ଆସିଛୁ, ଯେତେବେଳେ କି ବିଜେପୁରରେ ସୁବଲ ସାହୁ ଦେହାନ୍ତ ହେଲା, ରୀତା ସାହୁକୁ ସେମାନେ ଚୋରି କଲେ। ଯେମିତିକି କାକଟପୁରରେ ତୁଷାରିକାନ୍ତ ବିଜେପିରେ କ୍ୟାଣ୍ଡିଡେଟ୍ ହେଇଥିଲେ, ତାକୁ ସେମାନେ ଆଣିକିନା ବିଜେପିରେ ଜଏନ୍ କରେଇଲେ। ଏମିତି ନଜିର ଅଛି। ତାହେଲେ ଯାହାର ସରକାର ଆଉ ଏଠି ଲୋକ ବି ଚାହୁଁଛନ୍ତି ଯେ ତାହେଲେ ରୁଲିଂ ପାର୍ଟିକୁ ଆମେ ରହିଲେ ତାଙ୍କ ସହିତ ଆମ ଆଗାମୀ ଦିନରେ ଲାଭ ହେବ।